ନାଇଁ, ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଯେଉଁ ଟ୍ରାଫିକ୍ ନିୟମ ଆସିଛି, ଏଇଟା କୌଣସି ନୂଆ ନିୟମ ନୁହେଁ। ଆଗରୁ ବି ସେମ୍ ରୁଲ୍ସ ଥିଲା। ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଇବା, ଏ ସବୁ ଗୁଡ଼ାକ ରୁଲ୍ସ ଆଗରୁ ବି ଥିଲା। ଆପଣ ଦୟାକରିକି ରୁଲ୍ସକୁ ଫଲୋ କରନ୍ତୁ। ପେପର ୱାର୍କ କରିବା ପାଇଁ ସମୟ ଦିଆଯାଇଛି। CM ସାର୍ଙ୍କ ଅର୍ଡ଼ର ଆକର୍ଡ଼ିଂଲି 3 ମାସ ସମୟ ଦିଆଯାଇଛି। ଆମେ ରିକ୍ୱେଷ୍ଟ କରୁଛୁ କି ଯଥାଶୀଘ୍ର ସମ୍ଭବ ଏଇ ପେପର ୱାର୍କକୁ ଆପଣ ରେଡ଼ି କରି ନିଅନ୍ତୁ। କିନ୍ତୁ ପ୍ୟାରାଲାଲି ଯେଉଁ ପାଞ୍ଚଟି ଜିନିଷ CP sir କହିଛନ୍ତି, ଡ୍ରଙ୍କେନ୍ ଡ୍ରାଇଭିଂ, ଯାହା ପାଇଁ ଆମର ଜିରୋ ଟଲରେନ୍ସ ଅଛି, use of mobile phone while driving, wrong side driving, triple riding ଆଉ use of helmet and seat belt, ଏଇ ପାଞ୍ଚଟି ଜିନିଷକୁ ଫଲୋ କରାଯିବ। We will take action on this. ନାଇଁ, ଦେଖନ୍ତୁ, ହେଲମେଟ୍ ପିନ୍ଧିବା ତ କମ୍ପଲସରି ଅଛି। ଯଦି ସେ ଫାଇନ୍ ଦେବାର ନାହାନ୍ତି, ଫାଇନ୍ ଦେବେ ବୋଲି କହୁନାହାନ୍ତି, ତାହେଲେ ଆମେ ତାଙ୍କୁ PR bond କାଟିକି ଛାଡ଼ିଦେବୁ। ସେମାନେ ପରେ ଆସିକି ଫାଇନ୍ ଜମା କରିବେ। ଆପଣ ଦେଖନ୍ତୁ, ଏଇ ଜିନିଷଟା ତ ମାନେ ଏଇଟା ପବ୍ଲିକ୍ ଆୱେରନେସ୍ ହେବା କଥା କି this is the rule, ଯେଉଁଟାକି ସମସ୍ତଙ୍କୁ ଫଲୋ କରିବା କଥା। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ରୁଲ୍କୁ ଫଲୋ କରନ୍ତୁ।